It's like cheap mentality କି ଯଦି ମାନେ କାହାକୁ ବି ଗୋଟେ ପ୍ରୋଫେସନ୍ ବାଛିବାର ଅଛି, ଯଦି ଏଟାକୁ ବି ଆପଣ ଭାବୁଛନ୍ତି ଯେ ଗୋଟେ ନ୍ୟୁଜ୍ ପୋର୍ଟାଲ୍ କରିବେ କି ଗୋଟେ ୟୁଟ୍ୟୁବ୍ କରିବେ, ତାହେଲେ କରନ୍ତୁ। ଆଜିକାଲି ବହୁତ ଲୋକ ୟୁଟ୍ୟୁବ୍ କରିକି ମନିଟାଇଜେସନ୍ ସେମାନେ କରୁଛନ୍ତି ଆଉ ବଢ଼ିଆ ଇନକମ୍ କରୁଛନ୍ତି। That is a source. ଯେ ଶସ୍ତା ମେଣ୍ଟାଲିଟି ବା ଏମିତି ଥମ୍ବନେଲ୍ ନେଇକି ଆପଣ ରୋଜଗାରର ପନ୍ଥା ଖୋଜନ୍ତୁନି। ଆଉ ମୋର ନୁହେଁ, ଅନ୍ୟ ଆର୍ଟିଷ୍ଟଙ୍କଠୁ ନେଇକରି ବହୁତ ଲୋକଙ୍କର ଏମିତି ଫେକ୍ ନ୍ୟୁଜ୍ ଆଉ ଫେକ୍ ଥମ୍ବନେଲ୍, because ସେ ଥମ୍ବନେଲ୍ଟା ଦେଖିକିରି ଲୋକ କ'ଣ କରିବେ, ଆଜିକା ଡେଟ୍ରେ କେତିକି ଭ୍ୟୁଜ୍ ଅଛି ସେଇ ଅନୁସାରେ ତାଙ୍କୁ ସବୁ ମନିଟାଇଜେସନ୍ ହେଇଛି। ତ ସେ ଭ୍ୟୁଜ୍ ପାଇଁ ସେମାନେ ଯେଉଁ ଏମିତି ଥମ୍ବନେଲ୍ ଦେଉଛନ୍ତି, ଅଯଥା ଅନ୍ୟ ଜଣଙ୍କୁ ହଇରାଣ କରିବା। Because ଏଇ ଗୋଟେ ନ୍ୟୁଜ୍ ହେଲେ କ'ଣ ବହୁତ ଲୋକଙ୍କର କଲ୍ ଆସୁଛି, ଘରେ ବ୍ୟସ୍ତ, ମୋତେ ଲୋକଙ୍କର କଲ୍ ଆସୁଛି। ମୁଁ ଏସବୁ ଜିନିଷକୁ ଆମେ ଆଟେଣ୍ଡ କରିବୁ ନା ଆମର କାମରେ ଆମେ କାମ କରିବୁ?
ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟ ଅଭିନେତ୍ରୀ ଅନୁ ଚୋଉଧୁରୀ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯାହାକି ଏକ ୱେବ୍ ପୋର୍ଟାଲରେ ତାଙ୍କ ନାମରେ ମିଛ ଖବର ପ୍ରସାରଣ କରାଯାଇଥିବା ନେଇ ସାଇବର ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିନେତ୍ରୀ ଅନୁ ଚୋଉଧୁରୀଙ୍କୁ କ୍ୟାନ୍ସର ହୋଇଛି ବୋଲି ଏକ ୱେବ୍ ପୋର୍ଟାଲରେ ମିଛ ପୋଷ୍ଟ କରାଯାଇଛି। ତେଣୁ ସେହି ୱେବ୍ ପୋର୍ଟାଲ ବିରୋଧରେ ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଲିଉଡ ଅଭିନେତ୍ରୀଙ୍କ ନାମରେ ଏପରି ମିଥ୍ୟା ଖବର ପ୍ରସାରଣକୁ ନେଇ ଦୃଢ଼ ନିନ୍ଦା ହେଉଛି। ଆଉ ଏହି ଗୁଜବ ପ୍ରସାରିତ କରିଥିବା ୱେବ୍ ପୋର୍ଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ନିଜେ ଅନୁ ଚୋଉଧୁରୀ।
ତ it's like cheap mentality କି ଯଦି ମାନେ କାହାକୁ ବି ଗୋଟେ ପ୍ରୋଫେସନ୍ ବାଛିବାର ଅଛି, ଯଦି ଏଟାକୁ ବି ଆପଣ ଭାବୁଛନ୍ତି ଯେ ଗୋଟେ ନ୍ୟୁଜ୍ ପୋର୍ଟାଲ୍ କରିବେ କି ଗୋଟେ ୟୁଟ୍ୟୁବ୍ କରିବେ, ତାହେଲେ କରନ୍ତୁ। ଆଜିକାଲି ବହୁତ ଲୋକ ୟୁଟ୍ୟୁବ୍ କରିକି ମନିଟାଇଜେସନ୍ ସେମାନେ କରୁଛନ୍ତି ଆଉ ବଢ଼ିଆ ଇନକମ୍ କରୁଛନ୍ତି। That is a source. ଯେ ଶସ୍ତା ମେଣ୍ଟାଲିଟି ବା ଏମିତି ଥମ୍ବନେଲ୍ ନେଇକି ଆପଣ ରୋଜଗାରର ପନ୍ଥା ଖୋଜନ୍ତୁନି। ତ not that କି ହଁ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ମୁଁ ବି ଜାଣିନଥିଲି ଏଇଟା। ଆକ୍ଚୁଆଲି ମୁଁ ବାହାରୁଥିଲି କାମକୁ, ମୋତେ ହଠାତ୍ ଗୋଟେ ହ୍ୱାଟ୍ସଆପ୍ରେ ଜଣେ ପଠେଇଲେ, ଆଉ ସିଏ ବି ନିଜେ ରିପୋର୍ଟ କରିସାରିଛନ୍ତି ପୁରୀରୁ। ତ ସିଏ ମୋତେ କହିଲେ ଯେ ଏମିତି ଅଛି ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ଅଲରେଡ଼ି ରିପୋର୍ଟ କରିଛି। ସେଠୁ ମୁଁ thank you କହିଲି। ଦେନ୍ ମୁଁ ଇମିଡ଼ିଏଟଲି ସାଇବରରେ ମୋର ଯିଏ ବି ଅଛନ୍ତି ପର୍ସନ୍, ମୁଁ ତାଙ୍କୁ ପଠେଇଲି ଏଟାକୁ ଯେ ଏଇ ଲିଙ୍କ ଆଉ ଫଟୋ ଦୁଇଟାକୁ ଦେଇକି ପଠେଇଲି। So it's like cheap mentality କି ଯଦି ମାନେ କାହାକୁ ବି ଗୋଟେ ପ୍ରୋଫେସନ୍ ବାଛିବାର ଅଛି, ଯଦି ଏଟାକୁ ବି ଆପଣ ଭାବୁଛନ୍ତି ଯେ ଗୋଟେ ନ୍ୟୁଜ୍ ପୋର୍ଟାଲ୍ କରିବେ କି ଗୋଟେ ୟୁଟ୍ୟୁବ୍ କରିବେ, ତାହେଲେ କରନ୍ତୁ। ଆଜିକାଲି ବହୁତ ଲୋକ ୟୁଟ୍ୟୁବ୍ କରିକି ମନିଟାଇଜେସନ୍ ସେମାନେ କରୁଛନ୍ତି ଆଉ ବଢ଼ିଆ ଇନକମ୍ କରୁଛନ୍ତି। That is a source. But ଏମିତି ଶସ୍ତା ଜିନିଷ ନ୍ୟୁଜ୍ କରିକିରି, ଖାଲି ଏ କଥା ନୁହେଁ, ଆଗରୁ ବି ଏମିତି ହେଇଛି ବହୁତ।